ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଫେବୃଆରୀ 1 ସକାଳ 6ଟାରେ ନିର୍ଭୟା ବଳାତ୍କାରୀଙ୍କୁ ମିଳିବ ଫାଶୀ। ନୂଆ ତାରିଖ ଘୋଷଣା କଲେ ପଟିଆଲା ହାଉସ କୋର୍ଟ। ଦୋଷୀ ମୁକେଶ ସିଂଙ୍କ ରାଜକ୍ଷମା ଆବେଦନ ଖାରଜ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 70 ଆସନ ମଧ୍ୟରୁ 57 ଜଣଙ୍କ ନାଁରେ ମୋହର। 11 ଅନୁସୂଚିତ ଜାତି ଏବଂ 4 ମହିଳା ସାମିଲ। ଶୁଭାରମ୍ଭ ହେଲା ତେଜସ୍ ଏକ୍ସପ୍ରେସ। ସପ୍ତାହକୁ 6 ଦିନ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଗଡ଼ିବ ଟ୍ରେନ୍। ବିଳମ୍ବ ହେଲେ ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ। ଜନତା ହିଁ ପ୍ରକୃତ ମାଲିକ। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, 5T ମୋ ସରକାରକୁ କ୍ରିୟାଶୀଳ କରିବାକୁ ନିଅ ଶପଥ। ସମୀକ୍ଷା ବୈଠକ ବେଳେ ସରଗରମ ରାଜ୍ୟ କଂଗ୍ରେସ ଭବନ। ବାହାରେ ବିଦ୍ରୋହୀଙ୍କ ଜୋରଦାର ହଙ୍ଗାମା। ଚକ୍ରାନ୍ତ କରି ଦଳରୁ ତଡ଼ି ଦିଆଯାଇଥିବା ଇତିଶ ପ୍ରଧାନଙ୍କ ଅଭିଯୋଗ। ଏବଂ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ଭ୍ରମଣକାରୀ ଦଳ ଆଗରେ 341 ରନ୍ର ଟାର୍ଗେଟ। କର ବା ମର ସ୍ଥିତିରେ ଭାରତ। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ କଙ୍ଗାରୁ ଦଳ।